କିନ୍ତୁ 15 ବର୍ଷର ଶାସନ 2009ରୁ 2024 ଲୋକ ଦେଖିଛନ୍ତି ଓଡ଼ିଶାକୁ କୋଭଳି ଭାବରେ ଲୁଟ୍ ତରାଜ ଚାଲିଥିଲା। ଓଡ଼ିଶାରେ ଭ୍ରଷ୍ଟ ରାଜନେତାମାନଙ୍କର ସୃଷ୍ଟି ହେଉଥିଲା, ଜନ୍ମ ଦେଉଥିଲେ ବିଜୁ ଜନତା ଦଳ, ଭ୍ରଷ୍ଟାଚାରର ଶେଷ ସୀମାରେ ଯାଇକି ପହଞ୍ଚିଥିଲେ ଏବଂ ଓଡ଼ିଶାର ବିକାଶର ବ ଅକ୍ଷରରେ ହର୍ଷେଇ ବି ଚଢ଼େଇ ପାରିନଥିଲେ।
ରତ୍ନଭଣ୍ଡାରର ରିପୋର୍ଟ କେବେ ବାହାରିବ, ଗଣତି ମଣତିର ରିପୋର୍ଟ? କାହିଁକି ନା ଦଳର ଷ୍ଟାଣ୍ଡ ଥିଲା ରତ୍ନଭଣ୍ଡାରକୁ ନେଇ କି ରତ୍ନଭଣ୍ଡାର ଚାବି ହଜି ଯାଇଛି, ଚାବି ତାମିଲନାଡୁ ପଳେଇଛି। ଏନେଇ ଆପଣଙ୍କ ମତ କ'ଣ ସାର୍?
ନା, ମୁଁ ତ ଆଜି ବି କହିବି ଚାବି ତାମିଲନାଡୁ ଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ନିର୍ବାଚନ ସମୟରେ, ଚାବି କୋଉଠି ଅଛି? ଚାବି ଆଜି ବି ମୁଁ କହିବି ସେ ତାମିଲନାଡୁ ଯାଇଛି।
ଗୋଟେ ପଟେ ମଦ ବିକ୍ରି କରୁଛନ୍ତି, ଅନ୍ୟପଟେ ନିଶା ନିବାରଣର ଅଭିଯାନ ଆରମ୍ଭ ହେଉଛି। ବିରୋଧୀ କହୁଛନ୍ତି କି ମଦୁଆ ଧରିଛି ନିଶା ନିବାରଣ। ନମସ୍କାର, ଆମ ସହିତ ଉପସ୍ଥିତ ରହିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍। ସ୍ୱାଗତ କରୁଛି ଚକାଆଖି ନ୍ୟୁଜ୍କୁ। ସାର୍, କିଛି ବିଶେଷ ପ୍ରସଙ୍ଗ ନେଇ ଆମେ ଆଲୋଚନା କରିବା। ସାର୍, ଯେତେବେଳେ ସରକାର ଆସିଲା ସେତେବେଳେ କହିକି ଆସିଲେ ସରକାର, ଆମେ ଲୋକଙ୍କ ସରକାର। କିନ୍ତୁ ଏବେ କିଛି କିଛି ଜାଗାରେ ଶୁଣିବାକୁ ମିଳୁଛି କି ଆସ୍ଥା ହରାଇ ବସିଛନ୍ତି ସରକାର, ଲୋକଙ୍କ ଅଭିଯୋଗ ଯାହା। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ବି ଆମେ ଲୋକଙ୍କ ସରକାର ଅଛୁ। ବିରୋଧୀଙ୍କ କାମ ସମାଲୋଚନା କରିବା। ରାଜନୈତିକ ସ୍ତରରେ କିମ୍ବା ଓଡ଼ିଶାର ବିକାଶ ଦୃଷ୍ଟିରୁ ସେମାନେ କ'ଣ କରିଥିଲେ ସେ କଥା ଓଡ଼ିଶାର ଲୋକ ଦେଖିଛନ୍ତି। ଏବଂ ଆଜି ବି ଆମେ କ'ଣ କରୁଛୁ ଏ 2 ବର୍ଷ ଭିତରେ, ତାଙ୍କର 24 ବର୍ଷ ଶାସନ, ଆମେ 9 ବର୍ଷ ଆମେ ବି ମେଣ୍ଟରେ ଥିଲୁ, ମୁଁ ମନା କରୁନି। କିନ୍ତୁ 15 ବର୍ଷର ଶାସନ 2009ରୁ 2024 ଲୋକ ଦେଖିଛନ୍ତି ଓଡ଼ିଶାକୁ କୋଭଳି ଭାବରେ ଲୁଟ୍ ତରାଜ ଚାଲିଥିଲା। ଓଡ଼ିଶାରେ ଭ୍ରଷ୍ଟ ରାଜନେତାମାନଙ୍କର ସୃଷ୍ଟି ହେଉଥିଲା, ଜନ୍ମ ଦେଉଥିଲେ ବିଜୁ ଜନତା ଦଳ, ଭ୍ରଷ୍ଟାଚାରର ଶେଷ ସୀମାରେ ଯାଇକି ପହଞ୍ଚିଥିଲେ ଏବଂ ଓଡ଼ିଶାର ବିକାଶର ବ ଅକ୍ଷରରେ ହର୍ଷେଇ ବି ଚଢ଼େଇ ପାରିନଥିଲେ। ଇଏ ହେଉଛନ୍ତି ବିଜୁ ଜନତା ଦଳର ସରକାର। ଆଜି ଆମେ 2 ବର୍ଷ ଭିତରେ ଯାହା କରିଛୁ, ନିଯୁକ୍ତି କ୍ଷେତ୍ରରେ ହଉ, ଶିଳ୍ପାୟନ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଓଡ଼ିଶାର ଅର୍ଥନୈତିକ ବିକାଶ ଦୃଷ୍ଟିରୁ ହଉ, ଓଡ଼ିଶାର ନିର୍ମାଣ ବିଭାଗରେ, ମୋ ନିଜ ବିଭାଗରେ ଯେଉଁଠି ଗୋଟେ ସମୟରେ ଦିନକୁ 6 କିଲୋମିଟର ରାସ୍ତା ତିଆରି କରିବାର ରେକର୍ଡ ଥିଲା, ସେ ସମୟରେ ଆଜି ଆମେ ପାଖାପାଖି ଗୋଟେ ଦିନରେ 12 କିଲୋମିଟର ରାସ୍ତା ତିଆରି କରିବା ଆରମ୍ଭ କରିଛୁ ପ୍ରକ୍ରିୟା। ଆମେ ଗୋଟେ ବର୍ଷରେ ପାଖାପାଖି 4,500ରୁ 5,000 କିଲୋମିଟର ରାସ୍ତା ତିଆରି କରିବା ପ୍ରକ୍ରିୟାକୁ ଯାଉଛୁ। ଇଏ ହେଉଛି ଓଡ଼ିଶାର ବାସ୍ତବତା। ଓଡ଼ିଶାକୁ ସେ ଦିଗରେ ଏକଦମ ଆଗକୁ ନେବା ପାଇଁ, ବିକାଶର ଦିଗରେ ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ଇଏ ସବୁ କଥାକୁ ଆଗକୁ ନେବା ପାଇଁ ଏକ ବିସ୍ତୃତ ଯୋଜନା କରିକି ଆମେ ଯୋଜନା ଅନୁଯାୟୀ ଚାଲିଛୁ। ବିରୋଧୀଙ୍କ କାମ ସମାଲୋଚନା କରିବା, କାହିଁକି ଆଜି ଯେତେବେଳେ ସେମାନେ ଦେଖୁଛନ୍ତି, ଆଜି କିଛି ସମୟ ପୂର୍ବରୁ ଆମେ ଏଇଠି ଖଇରା ବ୍ଲକରେ ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ ବି ଉପସ୍ଥିତ ଥିଲେ, ଜିଲ୍ଲା ସଭାପତି ବି ଆମର ଉପସ୍ଥିତ ଥିଲେ। ଏଠି ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଆଜି ପୁରା ଖଇରା ବ୍ଲକର ଯେତେ ବିଜୁ ଜନତା ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଥିଲେ, ଆଜି ଯୋଗଦାନ କଲେ ଭାରତୀୟ ଜନତା ପାର୍ଟି। କ'ଣ ପାଇଁ ଯୋଗଦାନ କଲେ? ଓଡ଼ିଶାର ବିକାଶ ଆଜି ଦୃଶ୍ୟମାନ ହେଉଛି। ଓଡ଼ିଶାର ବିକାଶ କରିବାକୁ ଏ ସରକାର ପ୍ରତିଶ୍ରୁତିବଦ୍ଧ ଅଛି। ଏ କଥାକୁ ବିଶ୍ୱାସ କରିକି ଲୋକ ଆଜି ଯୋଗଦାନ କରୁଛନ୍ତି। କେବଳ ଏଇଠି ନୁହେଁ, ସମଗ୍ର ଓଡ଼ିଶାରେ। ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ କହିବାକୁ ଚାହେଁ ଯେ ପ୍ରାୟତଃ ବିଜୁ ଜନତା ଦଳର ଘର ଖାଲି କରିଦେଇଛି ମୁଁ। ତେଣୁକରି ମୋ କହିବା କଥା ହେଲା, ଓଡ଼ିଶାରେ ସବୁ ଜାଗାରେ ଏଇଭଳିଆ ଏକ ପରମ୍ପରା ସୃଷ୍ଟି ହେଉଛି। ଲୋକ ଆସ୍ଥା ରଖିକି, ବିଶ୍ୱାସ ରଖିକି ଆସିବା ଆରମ୍ଭ କରିଛନ୍ତି। ନିଜର ଅସ୍ତିତ୍ୱ ବଞ୍ଚେଇବାକୁ ଅତି କଦର୍ଯ୍ୟ ଭାଷାରେ, ଅଶାଳୀନ ଭାଷାରେ, ଅଶ୍ରାବ୍ୟ ଭାଷାରେ ଆଜି ବିଜୁ ଜନତା ଦଳର ନେତାମାନେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସମସ୍ତଙ୍କୁ ଗାଳି ଦେବା ଆରମ୍ଭ କରିଛନ୍ତି।
ସମାଲୋଚନା କରିବା ଆରମ୍ଭ।
ତେଣୁକରି ସମାଲୋଚନା କରନ୍ତୁ, ସମାଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। ଗାଳି ଦେବା ଆରମ୍ଭ କରିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳି ଦେବା ଆରମ୍ଭ କରିଛନ୍ତି। ତେଣୁକରି ମୋ କହିବା କଥା ହେଲା, ବେଳେବେଳେ କ'ଣ ହୁଏ, ଲୋକ ଯେତେବେଳେ ସବୁଆଡ଼ୁ ହତାଶ ହେଇଯାଏ, ସେତେବେଳେ ତାର ମସ୍ତିଷ୍କ ବିକୃତି ଘଟେ। ତେଣୁକରି ତାଙ୍କ ଦଳର ସର୍ବୋଚ୍ଚ ନେତାଙ୍କଠୁ ଆରମ୍ଭ କରିକି ତାଙ୍କ ତଳ କର୍ମୀ ପର୍ଯ୍ୟନ୍ତ, ଯେଉଁମାନେ ଟିକେ ବିଜୁ ଜନତା ଦଳ ନିଶା ଛାଡ଼ିନି କି ବିଜୁ ଜନତା ଦଳର ସେ ଯେଉଁ କିଛି ଲୋକ ଆଜି ତାରିଖରେ ତାଙ୍କ ଦଳର କିଛି ଲୋକ କହୁଛନ୍ତି ଯେ ପାଣ୍ଡିଆନ ବହୁତ ଭଲ ଥିଲେ ବୋଲି। ତେଣୁକରି ସେଇ ଯେଉଁ ପାଣ୍ଡିଆନ ନିଶା, ଭ୍ରଷ୍ଟାଚାରର ନିଶା, ବିଜୁ ଜନତା ଦଳର ନିଶା, ଏ ନିଶା ଗୁଡ଼ିକ ଯେଉଁ ଲୋକମାନଙ୍କର ଛାଡ଼ିନି, ସେମାନେ ଆଜି ଆମକୁ ଗାଳି ଦେଉଛନ୍ତି। ତେଣୁକରି ତାଙ୍କ ଗାଳିକୁ ଆମେ ଶୁଣିବାକୁ ବି ମାନସିକ ସ୍ତରରେ ପ୍ରସ୍ତୁତ ନାହିଁ। ଆମେ ଗୋଟିଏ କଥା ଲକ୍ଷ୍ୟ ନେଇକି ଚାଲିଛୁ ଯେ ଓଡ଼ିଶାର ବିକାଶ କେମିତି ହେବ ଏବଂ ଯିଏ ରାଜନୈତିକ ସଚେତନତା ଯେଉଁମାନଙ୍କର ଅଛି, ସେମାନେ ଗୋଟି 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 ଆସିକି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରୁଛନ୍ତି, ଆମକୁ ଆହୁରି ଶକ୍ତିଶାଳୀ କରୁଛନ୍ତି। ଆଗାମୀ ଦିନରେ ଆହୁରି କିଏ ଆସିବେ, ଆଉ କିଏ କିଏ ଆସୁଛନ୍ତି ଆମ ପାଖକୁ, ସେ କଥା ବି ଦେଖିବା ସାପେକ୍ଷ ଅଛି। କେତେ ଏମଏଲଏ ଆଉ କିଏ କିଏ ତାଙ୍କର ପ୍ରମୁଖ ନେତା ଆଜି ତାରିଖର ବି ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଆମ ପାଖରେ ଆସିକି ଯୋଡ଼ି ହେବା ପାଇଁ, ସେ କଥା ବହୁତ କମ୍ ଦିନ ଭିତରେ ତାର ବି ଖୁଲାସା ହେବ। ତେଣୁକରି ବିଜୁ ଜନତା ଦଳ ଆହୁରି ମାନସିକ ବିକୃତି, ଆହୁରି ମସ୍ତିଷ୍କ ବିକୃତି ଭିତରକୁ ଯିବ। ଦରକାର ପଡ଼ିଲେ ତାଙ୍କୁ ଗୋଟି ଗୋଟି କରିକି ନେଇକି ରାଞ୍ଚିର ପାଗଳାଖାନାରେ ଭର୍ତ୍ତି କରିବାର ସମୟ ଆସିଗଲା।
ନିହାତି ଭାବରେ ସାର୍, ରତ୍ନଭଣ୍ଡାର କଥାକୁ ଯଦି ଦେଖିବା, ରତ୍ନଭଣ୍ଡାରର ରିପୋର୍ଟ କେବେ ବାହାରିବ, ଗଣତି ମଣତିର ରିପୋର୍ଟ? କାହିଁକି ନା ଦଳର ଷ୍ଟାଣ୍ଡ ଥିଲା ରତ୍ନଭଣ୍ଡାରକୁ ନେଇ କି ରତ୍ନଭଣ୍ଡାର ଚାବି ହଜି ଯାଇଛି, ଚାବି ତାମିଲନାଡୁ ପଳେଇଛି। ଏନେଇ ଆପଣଙ୍କ ମତ କ'ଣ ସାର୍?
ନା, ମୁଁ ତ ଆଜି ବି କହିବି ଚାବି ତାମିଲନାଡୁ ଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ନିର୍ବାଚନ ସମୟରେ, ଚାବି କୋଉଠି ଅଛି? ଚାବି ଆଜି ବି ମୁଁ କହିବି ସେ ତାମିଲନାଡୁ ଯାଇଛି। କାହିଁକି ଗୋଟିଏ ସରକାର, ରତ୍ନଭଣ୍ଡାର ଗଣତି ହେଇଥିଲା 1978 ମସିହାରେ। ତାପରେ ସରକାର ପରେ ସରକାର ଯାଇଛି। ସରକାର ପରେ ସରକାର ଯିବା ଭିତରେ ଗଣତି ମଣତି କରିବାକୁ ଏମାନେ ସକ୍ଷମ ହେଲେନି। ମୋ କହିବା କଥା, ରତ୍ନଭଣ୍ଡାର ଖୋଲିବା ପାଇଁ 2019 ମସିହାରେ ଏମାନେ ଉଦ୍ୟମ ଆରମ୍ଭ କଲେ। ଯେତେବେଳେ 19ରେ, ତାପରେ ପୁଣି ଆଉ ଗୋଟେ ପର୍ଯ୍ୟାୟ, ପରବର୍ତ୍ତୀ ପର୍ଯ୍ୟାୟରେ 22 ମସିହାରେ ଏମାନେ ଯେତେବେଳେ ଉଦ୍ୟମ ଆରମ୍ଭ କଲେ, ସେତେବେଳେ କ'ଣ ହେଲା ନା ଭିତର ରତ୍ନଭଣ୍ଡାରର ଚାବି କୋଉଠି ଅଛି ଖୋଜା ପଡ଼ିଲା। ବାସ୍ତବରେ କ'ଣ ହୁଏ, ଯେତେବେଳେ ଥରେ ସିଲ୍ ହୁଏ, ରତ୍ନଭଣ୍ଡାର ତାଲା ପଡ଼ିକି ଥରେ ସିଲ୍ ହୁଏ, ସେତେବେଳେ ସେ ଚାବିଟା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ରହେ। ସେ ଚାବିକୁ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ମିଳିଲା ନାହିଁ। ମିଛରେ ମିଳିଲା ନାହିଁ ମାନେ ତା ପାଇଁ କିଏ ଗୋଟେ ତାର ରେସ୍ପନ୍ସିବିଲିଟି ନେବା କଥା, କିଏ କିଏ କାହା ପାଖରେ ଚାବି ଅଛି। ଏ ବାବଦରେ କିଛି ହେଇନି ଏପର୍ଯ୍ୟନ୍ତ। ଆମେ ଏପର୍ଯ୍ୟନ୍ତ କିଛି କହିନୁ। ରତ୍ନଭଣ୍ଡାର ଗଣତି ମଣତି ସରିଯାଉ, ମହାପ୍ରଭୁଙ୍କ କାମ ସରିଯାଉ, ତାପରେ ଯୋଉ ରାଜନୀତିର ଖେଳ ଆରମ୍ଭ ହବ, ସେଥିରେ ବିଜୁ ଜନତା ଦଳ କୋଉଠି ଥିବ ସେ କଥା ବି ସେମାନେ ଆଜିଠୁ ଭାବିକି ରଖିଥାନ୍ତୁ। ଚାବି କୁଆଡ଼େ ଗଲା ସେ ପ୍ରଶ୍ନର ଉତ୍ତର ନବୀନ ପଟ୍ଟନାୟକଙ୍କୁ ଦବାକୁ ପଡ଼ିବ। ଏକଥା ମୁଁ ବି ଆଜି ସ୍ପଷ୍ଟ ଭାବରେ କହୁଛି। ମୋ ବିଭାଗ ତରଫରୁ ଆମେ ପ୍ରଶ୍ନ ପଚାରିବୁ, ସରକାରଙ୍କ ତରଫରୁ ଆମେ ପ୍ରଶ୍ନ ପଚାରିବୁ, ନବୀନ ବାବୁ କହନ୍ତୁ ସେ ଚାବି କୋଉଠି ଆପଣ ରଖିଛନ୍ତି। କିନ୍ତୁ ଯେତେବେଳେ ଚାବି ନ ମିଳିଲା, ଆମେ ବାଧ୍ୟ ହେଇକି ସେ ତାଲାକୁ ଭାଙ୍ଗିଲୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ତାର ଗଣତି ତାକୁ ତାର ଯୋଉ ରତ୍ନଭଣ୍ଡାର ଯୋଉ ଭଳିଆ ସ୍ଥିତିରେ ଥିଲା, ରତ୍ନଭଣ୍ଡାର ଆଉ ହୁଏତ ଆଉ 10 ବର୍ଷ କି 15 ବର୍ଷ ପରେ ସେ ଅଂଶ ପୁରା ଭୁଷୁଡ଼ି ଯାଇଥାନ୍ତା। ତାକୁ ସମ୍ପୂର୍ଣ୍ଣ ରୂପେ ତାର ରିପେୟାରିଂ ପାଖାପାଖି 4.5 ମାସ 5 ମାସ ଲାଗିକି ସେ କଥା ଏଏସ୍ଆଇ ତାର ରିପେୟାରିଂ କଲା। ଅନେକ ଗୁଡ଼ିଏ ପଥର ରିପ୍ଲେସମେଣ୍ଟ ହେଲା, ଚଟାଣ ରିପ୍ଲେସମେଣ୍ଟ ହେଲା, ଯୋଉ ପାଣି ଲିକ୍ କରୁଥିଲା ସେ ସବୁ ରିପ୍ଲେସମେଣ୍ଟ ହେଲା। ଏବେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ଭାବରେ ସାର୍।
ନାଇଁ, ମୁଁ କହିସାରୁଛି। ଗଣତି ମଣତିର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ସେ ଗଣତି ମଣତି ଆମେ 78 ମସିହାର ଯୋଉ ତାଲିକା ଅଛି ତା ସାଙ୍ଗରେ ତାର ତାଳମେଳ ଦେଖିବୁ। ଏବଂ ଆଉ ଗୋଟିଏ ବଡ଼ କଥା କରୁଛୁ ଯେ ତାର ଡିଜିଟାଲ ଫଟୋଗ୍ରାଫି, ତାର ଥ୍ରୀ ଡାଇମେନସନ୍ ଫଟୋଗ୍ରାଫି ଏସବୁ କରିକି ରଖୁଛୁ। ତାର ନାମକରଣ କରିକି ତାକୁ ଯଥାର୍ଥ ଭାବରେ ଯେମିତି ଷ୍ଟୋର କରି ରଖିବା କଥା ସେଇଭଳିଆ ରଖାଯାଉଛି, ଯେମିତି ଆଉ 100 ବର୍ଷ ପର୍ଯ୍ୟନ୍ତ କି 200 ବର୍ଷ ପର୍ଯ୍ୟନ୍ତ ସେଟା ଷ୍ଟୋର୍ଡ ହେଇକି ରହିବ ଏବଂ ତାର ଗୋଟେ ଡିଜିଟାଲ କ୍ୟାଟାଲଗ ବି ଆମ ପାଖରେ ରହିବ। ଯେତେବେଳେ ବି ଦରକାର ସରକାର ତାକୁ ରେଫର କରିପାରିବେ। ତେଣୁକରି ସେ ବ୍ୟବସ୍ଥା କରିବାକୁ ଯାଉଛୁ, ସର୍ବକାଳୀନ ଏକ ବ୍ୟବସ୍ଥା। ତେଣୁକରି ଯେଉଁ କଥା କୁହାଯାଉଛି, ରତ୍ନଭଣ୍ଡାରର ଗଣତି ମଣତି ହେଉଛି ମହାପ୍ରଭୁଙ୍କର ଗୋଟିଏ ସେବା କାର୍ଯ୍ୟ। ସେ ସେବା ସରିସାରୁ ତାପରେ ରାଜନୀତି ଦୃଷ୍ଟିରୁ କ'ଣ କହିବା କଥା, ଏପର୍ଯ୍ୟନ୍ତ ଆମେ ତ ମୁହଁ ବନ୍ଦ କରିକି ରଖିଛୁ। ରାଜନୀତି ଦୃଷ୍ଟିରୁ କ'ଣ କହିବା କଥା ତାପରେ ହିଁ ଆମେ କହିବା ଆରମ୍ଭ କରିବୁ।
ନିହାତି ସାର୍, ଯେତେ ଶେଷ ଥର ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି ହେଇଥିଲା, ସେତେବେଳେ ଆପଣଙ୍କ ପିତା ବିଭାଗୀୟ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ଆଉ ଏବେ ଯେତେବେଳେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣ ନିଜେ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ଅନୁଭୂତି କ'ଣ ସାର୍?
ଦେଖନ୍ତୁ, ଏସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣା। ତାଙ୍କ କରୁଣା, ତାଙ୍କର ଇଚ୍ଛା ନଥିଲେ ଏକଥା ହୁଏନି। ଏବଂ ତାଙ୍କ ଇଚ୍ଛା ନଥିଲେ ବି ଆମେ ରତ୍ନଭଣ୍ଡାର ଗଣତି କାମ ଆରମ୍ଭ କରିପାରିନଥାନ୍ତୁ। 24 ବର୍ଷ ସରକାର ରହିଲେ, ସେମାନେ କରିପାରିଲେନି, ଆମେ ଆସିକି କଲୁ ଆରମ୍ଭ। ତାର ସେଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ଆଶୀର୍ବାଦରେ ଏସବୁ ହେଇଛି ଏବଂ ତାଙ୍କ ଆଶୀର୍ବାଦ ଯାହା ଉପରେ ଥାଏ, ସେଇମାନେ ହିଁ ସଫଳତାର କଥା, ସକ୍ଷମତାର କଥା କହିପାରନ୍ତି।
ନିହାତି ଭାବରେ ପୂର୍ବଥରର ସରକାର ସାର୍ ଗୋଟେ ବଡ଼ ବିଫଳତା ହାସଲ କରିଥିଲା, ସେ ହେଉଛି ଗାଁ ଗାଁରେ ପାଣି ଯୋଗାଇବା। ଆଉ ଗୋଟେ ବିଫଳତା ହେଉଛି ମହିଳାମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ ବୋହି ବୋହି ନେବା। ଏହା ପୂର୍ବ ସରକାର ଗୋଟେ ବଡ଼ ବିଫଳତା ଥିଲା। ଏଥରର ସରକାର ଏନେଇ କ'ଣ ପଦକ୍ଷେପ ନେଇଛି ଆପଣଙ୍କ ସରକାର?
ଦେଖନ୍ତୁ, ଏବେ ଗାଁ ଗାଁକୁ ରାସ୍ତା ତିଆରି କରିବାର ପ୍ରକ୍ରିୟା ଗ୍ରାମ୍ୟ ଉନ୍ନୟନ ବିଭାଗ ଆରମ୍ଭ କରିଛି ବ୍ୟାପକ ଭାବରେ। ଏବଂ ଯେହେତୁ ଗତ ସରକାର ସମୟରେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଥିଲା, ସେ ଆମ୍ବୁଲାନ୍ସ ଅଧିକାଂଶ ତା ଭିତରୁ ଅକ୍ଷମ, ଅଚଳ ଥିଲା। ଆମେ ଗୋଟେ ବଡ଼ ସଂଖ୍ୟାରେ ଆମ୍ବୁଲାନ୍ସ କିଣିକି ଆଜି ସବୁଗୁଡ଼ିକ ଆମ୍ବୁଲାନ୍ସ ରାଜ୍ୟ ସାରା ରିପ୍ଲେସ୍ କରେଇଛୁ। ତେଣୁକରି ଲୋକ ଆମ୍ବୁଲାନ୍ସ ସେବା ସକ୍ଷମତାର ସହିତ ପାଆନ୍ତୁ, ଆହୁରି ନିୟନ୍ତ୍ରିତ ଭାବରେ ଆମ୍ବୁଲାନ୍ସ ସେବା କେମିତି ହେବ ତାକୁ ଦେଖନ୍ତୁ। ଇଏ ସବୁ କଥାକୁ ନେଇକି ଆମେ ଆରମ୍ଭ କରିଛୁ।
ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଓଡ଼ିଶାରେ ଯେଉଁ ଡାକ୍ତରଙ୍କର କମି ଥିଲା, ତାକୁ ଆଖି ଆଗରେ ରଖିକି ଆମେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜର ପ୍ରକ୍ରିୟା ଆରମ୍ଭ କରିଛୁ। ସେଥିରୁ ମେଡ଼ିକାଲର ଛାତ୍ରମାନେ ବାହାରିବା ଆରମ୍ଭ କରିଛନ୍ତି ଏବଂ ପାଖାପାଖି ଯେଉଁ 4800 ଡାକ୍ତର ପଦବୀ ଓଡ଼ିଶାରେ ଖାଲି ଥିଲା, ତାକୁ ବି ପୂରଣ କରିବା ପ୍ରକ୍ରିୟା ଆରମ୍ଭ କରିଛୁ। ତେଣୁକରି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଏକ ବୈପ୍ଳବିକ ପରିବର୍ତ୍ତନ ହେବ, ଲୋକ ଯେମିତି ସୁବିଧା ପାଇବେ, ସେଥିପାଇଁ ଆମେ ପୁରାପୁରି ଭାବରେ ବ୍ୟବସ୍ଥା ତାର ଆରମ୍ଭ କରିଛୁ। ଏବଂ ଦ୍ୱିତୀୟ କଥା ହେଉଛି, ପିଇବା ପାଣି ସମ୍ପର୍କରେ ଯେଉଁ କଥା, ଗତ ସରକାର ସମୟରେ ଏଇ ଯେଉଁ କମ୍ପାନୀମାନେ ଯେଉଁମାନେ ତାର ଟେଣ୍ଡର ହେଲା ପରେ ତାଙ୍କୁ କାମ କରିବା ପୂର୍ବରୁ ପଇସା ଦିଆଯାଇଥିଲା। କାମ କରିବା ପୂର୍ବରୁ ଆଡ଼ଭାନ୍ସ କେଉଁଠି ଦିଆଯାଏ କୌଣସି ପ୍ରୋଜେକ୍ଟରେ, ଏକଥା ବି ଆମେ କାନ ଖୋଲିବା ପରଠୁ ଆମେ ବି ଶୁଣିନଥିଲୁ। ପ୍ରଥମ କରିକି ଏଇଠି ବିଜୁ ଜନତା ଦଳର ସରକାର କାମ ଆରମ୍ଭ କରିବା ପୂର୍ବରୁ ଆଡ଼ଭାନ୍ସ ପଇସା ତାଙ୍କୁ ଦେଇଥିଲେ, ଯେଉଁ ପାଣି, ଯେଉଁ ୱାଟର ସପ୍ଲାଇ କାମ ଯେଉଁମାନେ କରୁଛନ୍ତି, ରୁରାଲ ୱାଟର ସପ୍ଲାଇର କାମ। ତେଣୁକରି ଆମେ ସେ ଚଞ୍ଚକତାକୁ ତାଙ୍କର ସୁଧାର ଆଣିବା ପାଇଁ ଆମକୁ ଟିକେ ସମୟ ଲାଗିଲା, କିନ୍ତୁ ଆମେ ଲକ୍ଷ୍ୟ ରଖିଛୁ ଯେ ଏଇ ଆର୍ଥିକ ବର୍ଷ ସୁଦ୍ଧା ସମସ୍ତ ଅଞ୍ଚଳରେ ଯେଉଁ ଆମର ଗ୍ରାମ୍ୟ ଜଳ ଯୋଗାଣ ଯେଉଁ ଯୋଜନା, ଘରେ ଘରେ ପାଣି ପହଞ୍ଚେଇବାର ଯେଉଁ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଥିଲା, ତାକୁ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କରିବୁ।
ନିହାତି ଭାବରେ। ଗୋଟେ ଶେଷ ପ୍ରଶ୍ନ ସାର୍, ଯେତେବେଳେ ଆପଣ ଗୋଟେ ପଟେ ମଦ ବିକ୍ରି କରୁଛନ୍ତି, ଅନ୍ୟପଟେ ନିଶା ନିବାରଣର ଅଭିଯାନ ଆରମ୍ଭ ହେଉଛି, ବିରୋଧୀ କହୁଛନ୍ତି କି ମଦୁଆ ଧରିଛି ନିଶା ନିବାରଣ ବାଣ, ୟାକୁ କେମିତି ଯୁକ୍ତିସଙ୍ଗତ କରିବେ ସାର୍?
ଦେଖନ୍ତୁ, ସରକାର ମଦ ବିକ୍ରି କରନ୍ତିନି। ସରକାର ମଦର ବିକ୍ରିକୁ ନିୟନ୍ତ୍ରଣ କରନ୍ତି। ତେଣୁକରି ମୋ କହିବା କଥା ହେଲା, ତାଙ୍କ ସରକାର ସମୟରେ ସେମାନେ ଅନେକାଂଶରେ ମଦ ଦୋକାନ ଅଧିକରୁ ଅଧିକ ଖୋଲିବାର ଯୋଜନା ରଖିଥିଲେ। ଆମ ସରକାର ସମୟରେ ଆମେ ଅଧିକା ମଦ ଦୋକାନ ଖୋଲିବୁ ନାହିଁ ବୋଲି ପଲିସି ଡିସିସନ ନେଇଛୁ। ଏବଂ ଆମ ସରକାର ସମୟରେ ଲୋକେ ମଦ ନ ପିଅନ୍ତୁ, ସେଥିପାଇଁ ତା ପାଇଁ ଆଇଇସି କ୍ୟାମ୍ପେନ୍ଠୁ ଆରମ୍ଭ କରିକି ଡି ଆଡ଼ିକ୍ସନ୍ ସେଣ୍ଟର ଆରମ୍ଭ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଣିଛୁ। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଉ, ଲୋକ ମଦ ନ ପିଅନ୍ତୁ, ସେଥିପାଇଁ ଆମ ସରକାର ଯୋଜନାବଦ୍ଧ ଭାବରେ କାମ ଆରମ୍ଭ କରିଛି। ଏବଂ ତା ପାଇଁ ଆମେ ମଦ ଉପରେ ବି ମଦର ଦର ବଢ଼ାଇବା ପାଇଁ ଡି ଆଡ଼ିକ୍ସନ୍ ସେସ୍ ବି ଲଗେଇଛୁ, ଯେଉଁ ପଇସାରେ ଏସବୁ ଲୋକଙ୍କୁ ସଚେତନତା ଆଣିବାର ପ୍ରକ୍ରିୟା ଆରମ୍ଭ ହେବ। ଗାଁ ଗାଁରେ ପାଲା, ଦାସକାଠିଆ, ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଲୋକଙ୍କ ଆଗରେ ମଦ ପିଇବାର କୁପରିଣାମ କ'ଣ ତାକୁ ବି ରଖାଯିବ। ଇଏ ପ୍ରକ୍ରିୟା ପୁରାପୁରି ଭାବରେ କରାଯିବ ଏବଂ କୌଣସି ଗୋଟିଏ ବି ନୂଆ ମଦ ଦୋକାନ ଖୋଲାଯିବାର ପ୍ରାବଧାନ ଆମ ସରକାରରେ ହେବାର ନାହିଁ, ଯେଉଁଟାକି ଗତ ସରକାର ସମୟରେ ଆଖି ବୁଜିକି ମଦ ଦୋକାନ ଖୋଲିବାର ପ୍ରକ୍ରିୟା କରିଥିଲେ। ତେଣୁକରି ସେସବୁ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ସଂଯମତା ରଖେଇଛୁ ଏବଂ ତା ବାଦେ କୌଣସି ଜାଗାରେ ଯେମିତି ଚୋରା ମଦ ବିକ୍ରି ବନ୍ଦ ହେବ, ସବୁ ଯେଉଁଠି ବି ହେଉଛି, ତା ପାଇଁ ଯେତେ କଠୋରତାର ସହିତ ଆମେ ତାକୁ ହ୍ୟାଣ୍ଡେଲ୍ କରିବା କଥା ତାକୁ ଆରମ୍ଭ କରିଛୁ। ପୋଲିସ ବିଭାଗ, ଏକ୍ସାଇଜ ବିଭାଗ ଆଉ ନ୍ୟାସନାଲ ଆମର ନାର୍କୋଟିକ୍ସ କ୍ରାଇମ୍ ବ୍ୟୁରୋ, ଏ ଯେଉଁ କେନ୍ଦ୍ର ସରକାରଙ୍କର, ଇଏ ତିନୋଟି ବିଭାଗ ଏକା ସାଙ୍ଗରେ ସେ କଥାରେ ଲାଗିଛନ୍ତି। ଏବଂ ସେଇଥିପାଇଁ ଆଜି ରାଜ୍ୟରେ ବ୍ୟାପକ ଗଞ୍ଜେଇ, ବ୍ୟାପକ ଯେଉଁ ବିଭିନ୍ନ ସାଇକୋଟ୍ରପିକ୍ ଡ୍ରଗ୍ସର ସିଜରର ଆମାଉଣ୍ଟ ଆଜି ଭୟଙ୍କର ଭାବରେ ବଢ଼ିଛି। ତାକୁ ବିଭିନ୍ନ ଜାଗାରେ ତାକୁ ଜବତ କରାହେଉଛି, ଲୋକ ଗିରଫ ହେଉଛନ୍ତି। ଆଜି ତାରିଖରେ ପାଖାପାଖି 4000 ଲୋକ ଏଇଭଳିଆ ମାମଲାରେ ଗିରଫ ହେଇକି ଜେଲରେ ଅଛନ୍ତି। ତେଣୁକରି ଏସବୁ ଦିଗରେ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆମକୁ ଆଉ ବିଜୁ ଜନତା ଦଳଠୁ ଉପଦେଶ ନେବାର ନାହିଁ।